ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ଜଣେ ଅଭିନେତ୍ରୀଙ୍କ ନାଁରେ ନିଜ ଆଡୁ ମାମଲା ରୁଜୁ କଲା ପୋଲିସ। ମାଲକାନଗିରି ସଦର ବ୍ଲକ କତାମେଟାରେ ଗତ ଶନିବାର ଦିନ ଶ୍ରୀକ୍ଷେତ୍ର ଅପେରା ପକ୍ଷରୁ ନାଟକ ପରିବେଷଣ ଆରମ୍ଭ ପୂର୍ବରୁ ସାହୁ ଭାଉଜ ନାଁରେ ଜଣେ ଅଭିନେତ୍ରୀ ଅଶ୍ଳୀଳ ନୃତ୍ୟ କରିଥିଲେ। ମଞ୍ଚରେ ନାଚିବା ବେଳେ ସେ ସବୁ ସୀମା ଟପି ଯାଇଥିଲେ। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏନେଇ ମାଲକାନଗିରି ଥାନାରେ ଅଭିନେତ୍ରୀ ସାହୁ ଭାଉଜ, ଶ୍ରୀକ୍ଷେତ୍ର ଅପେରା ଓ କତାମେଟା ଯାତ୍ରା କମିଟି ଆୟୋଜକଙ୍କ ନାଁରେ ନିଜ ଆଡୁ ମାଲକାନଗିରି ପୋଲିସ ମାମଲା ରୁଜୁ କରିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରସାଦ, ଯାତ୍ରାରେ ଅଶ୍ଳୀଳ ନୃତ୍ୟ, ନିଜ ଆଡୁ ପୋଲିସ ମାମଲା ରୁଜୁ କରିଛି ଅଭିନେତ୍ରୀଙ୍କ ନାଁରେ।
ଦେଖନ୍ତୁ, ଯାହାକି ଗତ 2 ଦିନ ତଳେ ଯେଭଳି ଭାବରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ କରିଥିଲେ, କତାମେଟା, ମାଲକାନଗିରି ଜିଲ୍ଲାର କତାମେଟା ଠାରେ କରିଥିଲେ, ଯାହାକି ମାଥିଲି ଥାନା, ମାଲକାନଗିରି ଥାନା ଅନ୍ତର୍ଗତରେ ଆସୁଛି କତାମେଟା ଗାଁଟି। ସେଠି ଯାତ୍ରା କତାମେଟା ଯାତ୍ରା କମିଟି ୟାକୁ ଆୟୋଜନ କରିଥିଲେ। ସେଇ ଯାତ୍ରାରେ ସାହୁ ଭାଉଜ ପରିବେଷଣ କରିଥିଲେ, ଯିଏକି ଅଭିନେତ୍ରୀ ଥିଲେ। ସେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ। ତାକୁ ଆଧାର କରିକି ମାଲକାନଗିରି ଥାନା ଅଧିକାରୀ ୟାକୁ ନିଜ ଆଡୁ ମାମଲା ଦାୟର କରିଛନ୍ତି ଏବଂ ଯାତ୍ରା କମିଟିକୁ ମଧ୍ୟ ସମ୍ପୃକ୍ତ କରାଯାଇଛି। ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଆଗକୁ ଯେଭଳି ଭାବରେ ତଦନ୍ତ ଅଧିକ କରାଯିବ ଆଉ କିଭଳି ଭାବରେ ତାଙ୍କୁ ଦଣ୍ଡ ସାବ୍ୟସ୍ତ କରାଯିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ବିଚାର କରାଯାଉଛି। ଦେଖନ୍ତୁ, ଆଗକୁ ଯେଭଳି ଭାବରେ ଅଶ୍ଳୀଳ ନୃତ୍ୟ ନ କରାଯାଏ, ସେଥିପାଇଁ ମଧ୍ୟ ପୋଲିସ ତରଫରୁ ବିଭିନ୍ନ ଗଣ ନାଟ୍ୟ ଯୋଉ କରାଯାଉଛି, ଯାତ୍ରା ପରିବେଷଣ କରାଯାଉଛି, ତାକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଯେଭଳି ଭାବରେ ମାଲକାନଗିରି ସଦର ମହକୁମାରେ ବର୍ତ୍ତମାନ ପରିବେଷଣ କରୁଛି ଯାତ୍ରା, ସେଠି ମଧ୍ୟ ବିଭିନ୍ନ ଅଭିନେତ୍ରୀ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେଭଳି ଏଇ ଅଶ୍ଳୀଳ ନୃତ୍ୟ ନ କରାଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।